ନା ତ ଚିକି ଚିକି ମାରିବ।
ବଟୁଆ ହୁଣ୍ଡି ଗଛ, ଏଡେ ଏଡେ ଫଳ, ହେଟା ହାତରେ ଧରିଗଲେ ଅଠା ଅଠା ହେଇକି ଖାଲି କେମିତିଆ ଗନ୍ଧୁଛି।
ସେଟା ଗୋଟେ ଏମିତିଆ ଶାଗ, ତା ଡାଙ୍ଗ ସହିତ ରୋଷେଇ ହବ।
ହଁ।
ବୋଉ।
ହଁ।
କଣ ଆଜି ଗୋଟେ ଖୁସିରେ ଧରିକି ବସିଛ? ପୁଣି ଶାଗ ଧରିକି ପଳେଇଛ ନା?
ଏ ଏଇ ଶାଗ ତମ ଗାଁରେ ଆଗ ଅଛି କି?
ନା, ବିଦେଶରୁ ଆଣିଛ।
ପ୍ରକୃତ କଥାରେ ଏଇଟା ବିଦେଶରୁ ଆଇଛି। ଏଇଟା ଆଇଛି ଭୋଗ ବାଡିରୁ, ଆଉ କୁଣିଆ ବାପା ଧରିକି ଆଇଥିଲେ।
କି ଶାଗ?
ଏଇଟା ହଉଛି ବରଡ଼ା ଶାଗ।
ତମେ ସିନା ଏପଟେ ବଡ ଶାଗ କହୁଛ, କେତେ ଲୋକ ଆମର ଜାଣିବେନି, ତାକୁ କୁଲେରୀ ଶାଗ କୁହନ୍ତି।
ଯୋଉ ଦେଶରେ ଯା କୋଉ ଦେଶରେ ତ କୁଲୁରି ଶାଗ, କିନ୍ତୁ ଆମର ଏଇରା ନୟାଗଡ଼ଠୁ ବ୍ରହ୍ମପୁର ପର୍ଯ୍ୟନ୍ତ, ଆଉ ଏପଟେ ଏଇଟା କଣ ଆସୁନି ବୌଦ୍ଧ ପଟେ, ଏରା କହିବେ ବରଡ଼ା ଶାଗ।
ବନେଇଛ?
ବରଡ଼ା ଶାଗରେ ପକେଇବି ଆଳୁ, ବାଇଗଣ, କଖାରୁ, ତାପରେ ଏଇଠି ବିରି ବଡି, ଆଉ ଏଠି ତ ବାଟଣ କରିଛି, ତ ଇଏ ସବୁ ଥୁଆ ଥୁଇ କରିଛି, ଟମାଟୋ ଫମାଟୋ ରଖିଛି। ସବୁ ପକାପକି କରି ଆଉ।
ଟମାଟୋ, ବେସର, ପିଆଜ, ଲୁଣ, ହଳଦୀ, ଲଙ୍କା କେବଳ ଏତିକି ପଡିବ ନା?
ହଁ।
ଚୁଲି ଆମର ଜଳିଲା।
ଜଳିଗଲା ଚୁଲି।
ବସେଇ ଦିଅ କଡେଇ। ପ୍ରଥମେ ଆମେ ବଡିଟାକୁ ଭାଜିକି ରଖିଦବା ନା କଣ?
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଏଇ ଜିନିଷଟା ଆଜି ଯୋଉ ଆସିଛି, ମୁଁ କେବେ ଖାଇଥିଲି ବୋଉ କହିଲ? ଆର ବର୍ଷ ନା ତା ଆର ବର୍ଷ ଖାଇଥିଲି?
ଆର ବର୍ଷ ଖାଇଥିଲୁ।
ତ ଏଇ ଶାଗଟା ଯେହେତୁ ସିଜିନ ଅନୁସାରେ ମିଳେ ନା ସବୁବେଳେ ମିଳେ?
ନାଇଁ, ଏଇଟା ବର୍ଷା ହେଲା ଏବେ ମିଳିଲା, ନହେଲେ ଏଇ ଶାଗଟା ମିଳିବ ଚତୁର୍ମାସିଆରେ।
ଚତୁର୍ମାସ ବୋଲେ ବୁଝିପାରୁଛନ୍ତି ଟିକେ, ବର୍ଷା ଦିନରେ ମିଳିବ।
ହଁ, ଆଉ ଅଷାଢ ଶ୍ରାବଣ ତ ଆଉ କଣ।
କିନ୍ତୁ ଏବେ ଯେହେତୁ କାଳବୈଶାଖୀ ଟିକେ ହେଇଯାଇଛି, ଶାଗଟା ଟିକେ କଅଁଳି ଯାଇଛି ଆଉ ନା କଣ?
ଆଉ ସବୁ ଗଛରେ ପତ୍ର କଣ ହେଲା, ସେ କାଇଁ ନ କଅଁଳିବ?
ତ କଣ କଣ ଆଜି ଆଣିଛ ତା ସାଙ୍ଗରେ?
ଆଜି ଗରମ ଭାତକୁ ଦେଶୀ ପିଆଜ ଟିକେ ଟିକେ, ଏଇଟା ହେଲା ଡାଲମା, ଏଇଟା ହେଲା ବରଡ଼ା ଶାଗ ତରକାରୀ କରିଛୁ ସବୁ ପକେଇ ପନିପରିବା, ଏଇଟା ଭେଣ୍ଡି ଆଳୁ ଭଜା, ଆଉ ଏତିକି ଆଣିଛୁ।
ତ ସାଙ୍ଗମାନେ, ଶାଗ ଦେଖିକି ତ ମୋର ବହୁତ ଜୋରେ ଲୋଭ ହେଲାଣି। ଆପଣମାନେ ଯଦି ଶାଗ କେବେ ଖାଇଛନ୍ତି, କେମିତି ଲାଗେ ନିହାତି କମେଣ୍ଟ କରି କହିବେ। ଆଉ ଗୋଟେ ନାଁ ହଉଛି କୁଲେରୀ ଶାଗ, ଅଧିକାଂଶ ଲୋକ ଏଇ ନାଁରେ ହିଁ ଜାଣନ୍ତି। ତ ଆମ ଆଡ଼େ ୟାକୁ ବରଡ଼ା ଶାଗ ବୋଲି କୁହନ୍ତି। ତ ଆମ୍ବୁଙ୍କର ରେସିପିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଷ୍ଟାର୍ଟ କରିବା?
ହଁ।
ତ ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା?
ହୁଁ।
3, 2, 1, ଷ୍ଟାର୍ଟ। ଆଜି ଗୋଟେ ନୂଆ ଜିନିଷଟେ ମିଳିଛି ଖାଇବାକୁ।
ଖାଇଦେ ଖାଇଦେ।
କଣ ଝିରମିରି ମାରିବ?
ଡାଲମାରେ କଣ ପକେଇଛୁ?
କିଛି ନାହିଁ।
ମୁଁ ଲଙ୍କା ଗୁଣ୍ଡ ମେଞ୍ଚେ ଖାଇଦେଲି ଏଠୁ ଗୋଟେ, ଏ ଜିରା ଲଙ୍କା ଯୋଉ ଛେଚିକି ବଢା ହେଇଥିଲା।
ସେ ମତେ ଫିଟି ପାରେନି।
ଓ ଏଠି ମୁଗ ଡାଲମାରେ ଭଲ ଲାଗୁଛି, ଜିରା ଲଙ୍କା ଟିକେ ଛୁଙ୍କ ଦେଲେ।
ମୋ ଝିଅ ମାନେ ଚାଟିକି ଖାଇ ଦଉଛନ୍ତି, ଆଙ୍କୁ କୁଆଡେ ପଡୁଛି।
ତୋ ଝିଅ ମାନେ ଉଲେଇ ମାନେ ଆଉ ଏରା ଉଲିଆ ଖାଇ ଯୋଉଟା ଆଗ।
ଏରା ବୋ ଜଙ୍ଗଲୀ ଶାଗ ନା କଣ?
ଜଙ୍ଗଲ ଶାଗ, ଜଙ୍ଗଲ ଯାହାର ଖଳା ଥିବ, ଖଳା ମାନଙ୍କରେ ଗଛ ଲଗା ହେଇଥିଲେ ହେବ। ଯିଏ ଲଗେଇଥିବ ନା, ଏଇଟା କଣ ମନକୁ ହବ କି? ଏରା ଜଙ୍ଗଲରେ।
ବଡ ବଡ ଗଛରା।
ହୁଁ, ବେଶୀ ବଢିଆ। ଏଇ ଯେମିତି ମନ୍ଦାର ଗଛ କି ନା ଫୁଲ ତୋଳୁଛେ, ଏରା ସେଇଭଳିଆ ହାତ ବଢେଇକି ତୋଳିବା କଥା। ଆଉ ସରୁଆ ସରୁଆ ଡାଳ ମ, ବଡ ବଡ ହେଲେ ଗଛ ଅଛି ଯେ।
ବର୍ଷକୁ ଥରେ ଗୋଟେ ଜିନିଷ ନୂଆ ହବା କଥା।
ଆମ ବୋଉଙ୍କୁ ତ କିଛି ଶାଗ ମୁଗ ଭଲ ଲାଗୁନି ନା ଖାଇବା ପାଇଁ।
ଏଇ ଶାଗଟା ଆହୁରି ଅରୁଆ ଖୁଦ ପକେଇକି ତାକୁ ନେଥା କହନ୍ତି, ନେଥା ନେଥା କରୁଛନ୍ତି ବୌଦ୍ଧିଆ ଲୋକ କହିବେ। ମୁଁ ଖାଇଛି, ଏପଟେ ଯାଇଥିଲି। ଆଉ ଜାଇ ପକେଇକି ରନ୍ଧା ହଉଛି, ଭଲ ଲାଗିବ ଜାଇ ପକେଇ ରାନ୍ଧିଲେ।
ଏଟା ଗୋଟେ ଏମିତିଆ ଶାଗ, ତା ଡାଙ୍ଗ ସହିତ ରୋଷେଇ ହବ।
ହଁ, ଆଉ କଟା ହବନି ପରା।
ସେଇଥିପାଇଁ ତାକୁ ମୁଡି ମାଡି ପକେଇ ଦେଇଥିଲ ଆଉ।
ମୁଢି ପକେଇ ଦେଇଥିଲି, ନହେଲେ ଅନ୍ୟ ଲାଗୁନଥାନ୍ତା।
ତମେ ଜଙ୍ଗଲ ଶାଗ ଆଉ କଣ କଣ ନାଁ ଜାଣିଛ କହିଲ?
ଜଙ୍ଗଲରୁ?
ହୁଁ।
ଜଙ୍ଗଲରେ ତ ଏଇରା ଆଉ ଯୋଉ ଭଦଳିଆ, ଜଙ୍ଗଲରେ ତ ଏଇ ଶାଗ ଆଉ ନୁଟର ନଈ।
ନୋଟର ନଈ କଣ?
ନୋଟର ନଈ ହେଲେ ଖାଆନ୍ତି ତାକୁ, ଇଏ ଖଟା ପକେଇକି ଆମ୍ବୁଲ ପକେଇକି ରନ୍ଧା ହବ ବେସର ଦେଇକି।
ନୂଆ ନାଁ ଗୋଟେ ଶୁଣିଲି, ନୋଟର ନଈ।
ନୋଟର ନଈ ଜଙ୍ଗଲିଆ ଲୋକଙ୍କୁ ପଚାରିଲେ ସେ କହିବେ, ଆଉ ସହରିଆ ଲୋକଙ୍କୁ ପଚାରିଲେ ସେ କଣ କହିବେ? ସେ ଘରା ଖାଆନ୍ତି? ଘରା ଖାଇବେନି। ଆଉ ଗୋଟେ ଅଛି ନୁଟର ନଈ। ନୁଟର ନଈ, ନୁଟର ନଈ ଭଳିଆ ସେଇଟା ଏଡେ ଡଙ୍କ ଭଳିଆ ତ ଆଣିବ। ସେଇଟା ଯୋଉ ଅରୁଣା ଗଛ ନୁହଁ, ଅରୁଣା ଗଛର ସେଇ ତାର ଯୋଉ ଇଏ ହୁଏ, ସେଇଟାକୁ ଖାଆନ୍ତି ହେଲେ।
ଅରୁଣା ଫଳ ଖାଇ କଣ ହେଇଥିଲା ତମ ଅବସ୍ଥା?
ଆମେ ସବୁ ଝାଡା ହେଇଥିଲୁ, ଡାଇରିଆ ହେଇଯାଇଥିଲା। କେତେ ପ୍ରକାର ଶାଗ, ଜଙ୍ଗଲ ଶାଗ ଏତିକି କଣ? ତୁ ଗୋଟେ ଗଛ ଦେଖିବୁ ବୋଲେ, ଏଇ ଗଛଟା ଦେଖିବୁ ବୋଲେ ଅସୁବିଧା ହବୁ। ମୁଁ ଯାଇଥିଲି ଗୋଟେ ଗାଁକୁ ଯେ, ସେଇ ଗାଁଟାରେ ଶାଗରା କେମିତି ଖାଉଛନ୍ତି କେଜାଣି। ବଟୁଆ ହୁଣ୍ଡି ଗଛ, ଏଡେ ଏଡେ ଫଳ, ସେଟା ହାତରେ ଧରିଗଲେ ଅଠା ଅଠା ହେଇକି ଖାଲି କେମିତି ଗନ୍ଧୁଛି। ସେଟା କାଞ୍ଜି କରି ଖାଉଛନ୍ତି।
ତାଙ୍କୁ ସେଟା ଭଲ ଲାଗୁଥିବ।
ହଁ ପରା। ଶାଗ ତ କେତେ ପ୍ରକାର ଶାଗ ଖାଆନ୍ତି। ଶାଗ କଥା କଣ, କଖାରୁ ଶାଗ, ନାଉ ଶାଗ, ତାପରେ ଝୁଡୁଙ୍ଗ ଶାଗ, ସାରୁ ପତର।
ଆଳୁ ପତର।
ହଁ, ଆଳୁ ପତର ଖଡା ମିଶାଇକି ଘାଣ୍ଟରେ ପଡୁଛି। ହଁ, ତମ ଗାଁରେ ପଡୁଛି ନା କହିଲୁ ବାବା? ଠିକ କଥା।
ଆଉ ମୁଁ କହିବି କାହିଁକି?
ତୁ ଥରେ ପକେଇଥିଲୁ ସାତ ପରିବା, ଯୋଉ ଘାଣ୍ଟ ହେଇଥିଲା। ମୁଁ ଜଣା ପଡେନି।
ଯାତ୍ରା ଦେଖି ନିଦ ମାଡୁଛି ବୋଉ।
ରାତି ଅନିଦ୍ରା ଟିକେ ହେଇଛି। ଆମ ଗାଁରେ ଆଜି ଠାକୁର ଥିଲେ, ଦଣ୍ଡ ଯାତ୍ରା ହଉଥିଲା।
ବ୍ୟସ୍ତ ହୁଅନି, ପନିଶମେଣ୍ଟ ନେଇକି ଯାଇ ଶୋଇ ପଡିବ।
ନା, ଖାଇ ନେଇଛି। ହଁ, ହେଇ ସେ କହିଲା କିଲୋ, ଗାଁରେ ଠାକୁର ଥିଲେ, ମନ୍ଦିର ଥିଲେ ଘର ପାଖରେ। କାଲି ଆଣି ଦେଇଥିଲେ ମହାପୁରୁଘର ତାଙ୍କର ଯୋଉ ପଣା, 2 ଗିଲାସ ପିଇ ଦେଇଛି। 2 ଗିଲାସ ନାଇଁ, 2 ଗିନା ଫୁଲ ଫୁଲ। ପେଟ ଟିକେ ଜକଜକିଆ ଅଛି ଆଉ ସେଇଥିପାଇଁ କହିଲା ପଲିସି ମଣ୍ଡ ନବ।
ବର୍ଷା ଛାଡିଗଲା ଦିନଠୁ ଆଉ ବାହାରେ ବସି ଉଠଉନି, ଏତେ ଗରମ ହଉଛି।
ମୁଣ୍ଡ ଖରାପ ଆମର କାଣି ବିପି ବଢିଯିବ। ତା ସହିଲାଣି ଆଉ ତାକୁ ଅନେଇବି ନା କାହାକୁ ଅନେଇବି କିଲୋ ମୁଁ? ତୁ ତ ମୋ ପାଖରେ ରହିଛୁ, ମୁଁ ଆଉ ହେଲେ ଖାଇପାରିବିନି ସିଆଡ଼େ।
କାହିଁକି ଖାଇପାରିବନି?
ତୁ ଖାଇଦେଲୁ ବାକି ମୁଁ ଆଉ ଖାଇପାରିବିନି।
ହଁ, ମୁଁ ବସିଛି, ତମେ ଖାଅ।
ନା, ବାଦ ବୁଦିଆରେ ଖାଇଥିଲେ ଖାଇଥାନ୍ତି, ଆଉ ନୁହଁ। ଛୋ ଛୋ, ତା ମା ମନ ପକେଇଲାଣି। ସାଙ୍ଗମାନେ ବସିଥ।
ହଁ।
ପଲିସି ବଣ୍ଡ ଧରିକି ଆଉଛି ବାଗେଇ ଜୁଗେଇକି।
ବୋଉ, ମୋ ଝିଅ ହେରିକା ଭାତ ଖାଇ ସାରିଲେଣି, ଖାଇକି ଯ।
ମୁଁ ଆଉ ଖାଇପାରିବିନି।
ଖାଇପାରିବନି ଟି?
ଯିଏ ଆଗ ଖାଇବ ସେ ପନିଶମେଣ୍ଟ ପାଇବ।
ହଁ, ହେଟା ଆଗରୁ କହିଲନି।
ଏଇଟା ହେଇଯିବ ଏଥର, ଏଥର ଏମିତି କୁହା ହୁଏ।
ହୁଁ, ବୋଉ, ତମେ ସବୁବେଳେ ମତେ ଏମିତି ଭଲ ଭଲ ରୋଷେଇ କରିକି ଦିଅ, ମୁଁ ତମକୁ ଗୋଟେ ଗୋଟେ ପନିଶମେଣ୍ଟ ଦେଇକି ଛାଡ଼ିବି।
ଆଉ ଏ ଗାଁରୁ ଆଇଛି ଆଉ।
ଚାଲ, ପନିଶମେଣ୍ଟ ଧରିକି ଆସିବା। ସାଙ୍ଗମାନେ, ଆମ ବୋଉଙ୍କୁ ନା ବହୁତ ଜୋରେ ନିଦ ଲାଗିଲାଣି, କହୁଛନ୍ତି ଯାହା ଦବା କଥା ଶୀଘ୍ର ଦେଇଦେ, ମୁଁ ଖାଇକି ଯାଇକି ଶୋଇପଡିବି।
ଆଉ ତଣ୍ଟିରୁ ଇଆଡେ ପବନ ଯାଉନି କି ନିଶ୍ୱାସ ଯାଉନି। କଣ ଆଣିଛି କେଜାଣି, ମୁଁ କହିଲି ଚଞ୍ଚଳ ଦେଇଦେ।
ଏବେ ତ ପନିଶମେଣ୍ଟ ଟା ଦେଲେ ଆମ ବୋଉ ଶୋଇବେ କି ଅନେଇକି ରହିବେ, ମତେ ସେ ମାନେ ଡାଉଟ ଲାଗିଲାଣି।
କଣ ଆଣିଛୁ କି?
ମୁଁ କାହିଁ କହିଦେବି ଏଇଟା କି?
କଣ ଗୋଟେ ଆଣିଛି ବୋଧେ, ଆଉ କାଟ ଘର ଜିନିଷଟା ଆଣିଛି। ଅନେଇକି ରହିବ ମାନେ। ଇଲୋ ମା ଆଲୋ, ଇଲୋ ଏଇଟା କଣ କିଲୋ? ଲୁଣକୁ ପେଷ୍ଟ।
କାଲି ଭୁଲରେ ତମେ ଆଇଁଷ ଗୁଡା ଧରି ପକେଇଥିବ ପାଟିରେ, ମନେ ନାହିଁ? ଆଜି ଦାନ୍ତ ଘଷିବନି?
ଆଲୋ, କାଲି କି ଆଇଁଷ କେତେବେଳେ କହିଲି?
ହଁ, ମୋ ଝିଅ କାଲି ଖାଇବ ବୋଲି ତମେ କହୁଥିଲ, ଆଇଁଷ ଗୁଡା ପାଟିରେ ଧରି ଦେଇଥିଲ। ଦେଖ ଦେଖ, ଦାନ୍ତ ଘଷିଦବ ଟିକେ।
ଏ ରହ, ଲୁଣ ଟିକେ ପାଣି ଟିକେ ଭାତ ଟିକେ ଖାଇଛି ଜିନ ଝାଡା ଦିଥର ବସି ପଇଲା।
ନା, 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 ଏରା ଆରେ ପେଟ ଗରମ ହେଇନି, ଦେଖେଇଲ, ଦେଖ ଦେଖ, ମୋ ପେଷ୍ଟ ବି ନାହିଁ ଭାଇ, ଦେଖ ସରିଗଲାଣି।
ଥାଉ ନା ତ, କାଇଁ ସାରୁ, କାଲି ଘଷିବି।
ନାଇଁ, ଦେଖଉନ, ଦେଖ ଟିକେ।
ଏଇନା 10 ଟଙ୍କାର ଗୋଟେ ଏଡିଟେ ପେଷ୍ଟ ଦବ।
ହଁ, ଚଳିବ ଚଳିବ।
ଦୁଇ ଜଣ ଗଲା ସେ ଆଉଥରେ ଫୋପାଡ଼ି ଦବ ଏଟାକୁ। ଓ ମାଲୋ।
ଆଉ ଗୋଟେ ଆଣିବି। ଏତିକି।
ଏ ବୋପା, ଖାଲି ଟିପେରେ ଟିପେ।
ଯେ ଦାନ୍ତ ଘଷିଲା ଭଳିଆ ଲାଗିବ ନା ଆଉ। ଓ, ଦେଖିଲ ଦେଖିଲ, ଟିକେ ଦେଖିଲ, ଏଇଟା ଦେଖଉନ।
ଏସି।
ମଡେଇକି ଦାନ୍ତ ଘଷ।
ପୁଣି ଲୁଣ ଦେଖ, ଏ ଲୁଣ ପୁଣି।
ଦାନ୍ତ ଚିକି ଚିକି ମାରିବ। ମତେ ଜଣେ କହିଥିଲେ ଲୁଣ ସାଙ୍ଗରେ ପେଷ୍ଟ ଘଷିଲେ ଦାନ୍ତ ହଳଦିଆରୁ ଧଳା ହେଇଯିବ।
ଆଉ ମୋ ଦାନ୍ତରେ କଣ ହଳଦିଆ?
ମୋ ଉପରେ ମୁଁ ଟ୍ରାଏ କରୁନି। ସେ ମତେ କହିଥିଲେ ବା ମୋ ଦାନ୍ତଟା ହଳଦିଆ, କିନ୍ତୁ ମୁଁ ଟ୍ରାଏ ମୋ ଉପରେ ଆଗ ପ୍ରଥମ କୋଉ ଜିନିଷ କରେନି।
ଭଗବାନ, ଆରେ ଲୁଣିଆ ମାଗୁଛି କଣ?
ଗୁଡାକୁ ଘଷିଲା ଭଳିଆ ଘଷୁଛ କଣ? ଭଲରେ ଘଷୁନ ବୋଉ। ନା ତ ଚିକି ଚିକି ମାରିବ।
ଆକର କର।
ସାଙ୍ଗମାନେ, ଆମ ବୋଉ ଘଷୁଥାନ୍ତୁ।
ତୋ କହିଦଉନୁ, ଆଉ ତୁ କହିଦେ, ମୁଁ ଗୋଟେ କୋଳି କହିବି ନା ଏଇଟା ମୋ ପାଟି ଅକର କଣ ଲୁଣିଆ ହେଇଗଲାଣି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ମୁଁ ଦେଖୁଛି, କିନ୍ତୁ ରିପ୍ଲାଏ ଟିକେ ଦେଇପାରୁନି, କାରଣ ଏବେ ଗାଁରେ ଆପଣ ଟିକେ ମହାପ୍ରଭୁ ରହିଯାଇଥିଲେ, ତାପରେ ଘରେ ଟିକେ କୁଣିଆ ମିତ୍ର ଅଛନ୍ତି, ତ ସେଇଥିପାଇଁ ଟିକେ ଭିଡ଼ିଓ ତ ବନେଇ ହଉନି ଡେଲି ଡେଲି। ମାନେ କୋଉଦିନ ବନେଇ ହଉଛି, କୋଉଦିନ ନାହିଁ। ଆଗୁଆ ଥିଲେ ପକେଇ ଦଉଛି, ନହେଲେ ନାହିଁ, ଏମିତି ଗ୍ୟାପ୍ ରହିଯାଉଛି ମଝିରେ। ତ ଟ୍ରାଏ କରୁଛି ସବୁଦିନ ଭିଡ଼ିଓ ଆଣିବା ପାଇଁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ,
ସେୟାର କରିବେ, ଚେଷ୍ଟା କରିବେ, ଭୁଲିବେନି।
କମେଣ୍ଟ କରିବେ, ଆମ ବୋଉ ଯାହା କହିଲେ ଟିକେ କହିଦେବେ ହେଲା।
ନା, ମୁଁ ଛୋଟ ସେ ଜାଣିଛନ୍ତି।
ତ ଆପଣମାନଙ୍କ କମେଣ୍ଟ ଧରିକି ନିଶ୍ଚୟ ଦିନେ ନା ଦିନେ ଆସିବି, କିନ୍ତୁ ଏବେ 2-3 ଦିନ ଏଇଟା ଟିକେ ଟାଇମ୍ ହବନି, କାରଣ ଗାଁରେ ବି ନାଟକ ଯାତ୍ରା ଚାଲିଛି ନା। ସରିଲାଠୁ ଦେଖିବା ଆଉ, ନା କଣ? ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।